ନୟାଗଡ଼ ହସ୍ପିଟାଲରେ ଆମେ ଆସିକି ପହଞ୍ଚିଗଲୁ। ଭାଇ ଆସିଛି ମୋତେ ନେବା ପାଇଁ। ଚାଲ ଦେଖିବା ପିଲାମାନେ କୋଉଠି ଅଛନ୍ତି। ଟାଇମ୍ 6:15 ହେବ। କ୍ରିଷ୍ଣା ସ୍କୁଲ ପାଇଁ ରେଡ଼ି ହେଇକି ଆସିଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 8 ଅଗଷ୍ଟ ମଙ୍ଗଳବାର। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଟାଇମ୍ ଏବେ 6:40 ହେଇଛି। କ୍ରିଷ୍ଣା ସ୍କୁଲ ଗଲା, ମୁଁ ତାକୁ ତଳେ ଗାଡ଼ିରେ ବସେଇ ଦେଇକିରି ଆସିଲି। ଆଉ ତାପରେ ଏବେ ବୁବୁ ସ୍କୁଲ ଯିବ, ତ ବ୍ରେକଫାଷ୍ଟ ବୁବୁ ପାଇଁ ବନେଇବି। କ୍ରିଷ୍ଣା ପୁରୀ ଆଉ ତରକାରୀ ନେଇକି ଯାଇଛି। କ୍ରିଷ୍ଣା ବୁବୁ ପାଇଁ ଟିକେ ବ୍ରେକଫାଷ୍ଟ ବନେଇଦେବା। ବୁବୁ ପାଇଁ ବ୍ରେକଫାଷ୍ଟ ବନା ଚାଲିଛି। ବ୍ରେକଫାଷ୍ଟରେ ପରଠା ଆଉ ଆଳୁ ଚଣା ତରକାରୀ। ଟିଫିନ୍ ଆଉ ଘଣ୍ଟା, I card ସବୁ ତ ନେଇଛ କ'ଣ ସାର୍? ବହିପତ୍ର, ପେନ୍, ପେନସିଲ୍। ମୋର ଅଳିଆ ପଡ଼ିଗଲାଣି ତୋତେ ପଚାରୁ ପଚାରୁ। ଚାଲେ ଆକୁ ନେଇକି ଟିକେ ତଳେ ଛାଡ଼ିଦେବା। ଅଳିଆ ବାଲା ଗାଡ଼ି ବି ଆସିଲାଣି, ତାକୁ ଅଳିଆ ଦେଇକି ଆସିଲି। ଆସିଲାଣି ବୋଧେ ଗାଡ଼ି ତମର।
ପିଲାମାନେ ସ୍କୁଲ ଗଲା ପରେ ମୁଁ ଠାକୁର ପୂଜା କରିକି ଗାଧେଇ ପାଧେଇ ଫ୍ରେଶ୍ ହେଇକରି ବ୍ରେକଫାଷ୍ଟ କରିକି ବାହାରୁଛି ଟିକେ ନୟାଗଡ଼ ଯିବି। ମୋ ଭାଇର ଗୋଟେ ଝିଅଟେ ହେଇଛି, ତାକୁ ଟିକେ ଦେଖି ଦେଇକି ଆସିବି। ତ ଚାଲନ୍ତୁ ଯିବା। ହଜବେଣ୍ଡ ଯାଉନାହାନ୍ତି, ତାଙ୍କର ଡ୍ୟୁଟି ଅଛି। ଆଉ ପିଲାମାନେ 2 ଜଣ ଯାକର ସ୍କୁଲ ଅଛି, ତ ସେ ରହିବେ। ପିଲାମାନେ 2 ଜଣ ଯାକ ସ୍କୁଲ ଯାଇଛନ୍ତି, ତ ଆସିଲେ ସେମାନଙ୍କୁ ରିସିଭ୍ କରିବେ। ମୁଁ ଯାଉଛି ଯିବି ଏବେ ଦେଖିଦେଇକି ପୁଣି ଫେରିକି ଆସିବି। ତ ଚାଲନ୍ତୁ ଯିବା। ଟାଇମ୍ ଏବେ 10:15 ହେଲାଣି। 10:15 ହେଇଗଲାଣି, ତ ଯିବା ଚାଲନ୍ତୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆସିକି ଆମେ ପହଞ୍ଚିଗଲୁ। ତ ଏବେ ବସିଛୁ ବସ୍, ନୟାଗଡ଼ ଯିବା। ନୟାଗଡ଼ରେ ମୁଁ ଆସିକି ଏବେ ପହଞ୍ଚିଗଲିଣି। ତ ଝିଅ ପାଇଁ ଗୋଟେ ବେଡ଼ଟେ ଆଉ ତା ପାଇଁ ଟିକେ ଡ୍ରେସ୍ ନିଆହେଇଛି ନୟାଗଡ଼
ଫଟୋ ଟିକେ ଉଠଉନୁ।
ହସ୍ପିଟାଲରେ। ନୟାଗଡ଼ ହସ୍ପିଟାଲରେ ଆମେ ଆସିକି ପହଞ୍ଚିଗଲୁ। ଭାଇ ଆସିଛି ମୋତେ ନେବା ପାଇଁ। ଚାଲ ଦେଖିବା ପିଲାମାନେ କୋଉଠି ଅଛନ୍ତି। ଚାଲ।
ଏଇଠି ଆସିକି ଆମେ ପହଞ୍ଚିଗଲୁ ହସ୍ପିଟାଲ ବେଡ଼୍ ପାଖରେ, ଯେଉଁଠି ଭାଉଜ ଅଛି। ଆଉ ସାନ ଭାଉଜ ନାଇଟ୍ ଡ୍ରେସ୍ରେ ଠିଆ ହେଇଛି, ବଡ଼ ଭାଉଜ ଭାଇ ତା ପାଖରେ ଅଛନ୍ତି। ଏଇଠି ମାମୁଁଙ୍କ ଝିଅ ଭଉଣୀ, ଭଉଣୀ ଜୁଆଇଁ ବି ଆସିଛନ୍ତି ଦେଖିବାକୁ।
ଆମ ଝିଅ ହେଲେ ଦେଖିବାକୁ ଆସିଥିଲା ହାରି, ଆଉ ସମସ୍ତେ ଦେଖିବାକୁ ଆଇଲେଣି ହାରି।
ଆମେ ଲାଷ୍ଟକୁ ଥିଲେ ଖାଲି ଭାତ କଣ ଭାତ ନ ଖାଇଲେ ଇଞ୍ଜେକ୍ସନ କଣ ଖାଇଲେ।
ନାଇଁ ନା, କେତେ କାନ୍ଦ ହଉଛି।
କାନ୍ଦିଲା କାନ୍ଦିଲା। ନାଇଁ ମାମା, ନାଇଁ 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 ନାଇଁ।
ଶୋଇପଡ଼ିଲା ଚଣ୍ଡୀ ଆମର।
ଯିବା ହାରି ଆଉ ଅଛନ୍ତି ବଡ଼ ଭାଉଜ, ଭାଇ ଅଛନ୍ତି ଆଉ ଝିଅ ପାଖରେ। ଶୁଆଇବୁ କି?
ମୁଣ୍ଡ ବଥା।
ଡୁଙ୍ଗୁଲି ନା ମୁଙ୍ଗୁଲି କରୁଛି।
ହାତରେ ତାର ଝିକିରି
ହଁ, ତା ପେଟ ଭରିନ
କପଡ଼ା ଘୋଡ଼ା ତ।
ଆଉ କଣ ଗରମ ହବ? ଏଇଟା ମଶା ଏଇଟା ଲାଗିଛି ସାଇଡ ହେରା।
ଚିରି ଯାଇଛି କି?
ନା, ହେଟା ଯୋଉ ଇଏ
ଦୋକାନରେ ବନ୍ଧା ହେଇଛି।
ଦେଖିଲେ ସେ ଦାନ୍ତ ଗୋଟା ମାରିକି ସେ ଝିଙ୍କିବ ଆଡୁ ବଡ ହେଲେ ଭିଡିକି ପାଟିରେ ହାତ କରିବ।
ବଡ଼ ହେଲେ କାହିଁ ଶୁଆଇବୁ?
ନାଇଁ, ଏଇଟା ଭଲ ନା, ଦେଖିଲେ ନାଲି ଝିଙ୍କିବ, ହାତ ଗୋଡ଼ ବାଡେଇ ଖେଳିବ ଭିତରେ।
ହେ ଶୋଇଲା ଯାଇକି ରଖିବୁ।
ଚାଲ କରିବ ତାର ଆଉ ଶୁଆ ଶୁଇ ନାହିଁ।
ହଁ, ବୁଲ ଚାଲ କରିବ ନା। ଶୁଭ ଯାଉଛି ହେରି ମୁଠା।
ମୁଁ ଯେତେବେଳେ ଜିମ୍ରେ ଆଇବି ଏଥିରୁ ଗୋଟେ ପ୍ୟାକେଟ୍ ଦେ ସୋଡ଼ା ସବୁ।
ଆମେ ଯିବା ହାରି, ଚାଲ। ଏଇ ଚାଲ ଖାଇକି ଆଇବା ଚାଲେ।
ଚାଲ।
ନାଇଁ ନାଇଁ, ତମେ ଯାଅନି, ମୁଁ ଖାଇବିନି ସତରେ।
ଆଉ ଯିବି ମୁଁ ଆଡ଼େ ଆଡ଼େ।
ଯିବ ଭାରି ଆଉ ଆସିବନି।
ଆଉ କଣ କରିବା, ଆସିବି। ଆଉ ହଉ, ବେବି ତ ଶୋଇଛି, ଜଣା ପଡ଼ିବନି, ରଖିଦେ।
ରେଡ଼ି। ଚାଲ, ବାଏ ବାଏ କରିକି ଚାଲେ। ଟିକିର କାଲି ଆଉ ପରଦିନ ଆଉ ମୋର ହସ ବାହାରୁ ନଥିବ। କାଲି ପରଦିନ 2 ଦିନ ଯାକ ପୁରା ଗୁମ୍ ହେଇକି ପଡିଥିବ।
ଆମେ ଏବେ ଲିଫ୍ଟରେ ଯାଉଛୁ। ମୋତେ ଭାରି ଡର ଲାଗୁଛି ଲିଫ୍ଟରେ, ମୋତେ ଭଲ ଲାଗୁନି ଚଢ଼ିବାକୁ।
ତ ହୋଟେଲକୁ ଆମେ ଆସିଛୁ ହେରି ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ସାଧା ପ୍ଲେଟ୍ ଥାଳି।
ଚା ବ୍ରେଡ୍ ନେ, ବ୍ରେଡ୍ ତ ଅଛି ଆଉ।
ଲଞ୍ଚ କରିକି ଜଷ୍ଟ ବାହାରିଲା ବେଳକୁ ବସ୍ ଲାଗିଥିଲା, ମୁଁ ବସ୍ରେ ବସି ପଡ଼ିଲିଣି। ପାଣି ନେଇନି ବୋଲି ଭାଇ ଡାକୁଥିଲା।
ମୁଁ ରାସ୍ତାରେ କିଣିଦେବି ଯାହାରି। ଟାଇମ୍ କେତେଟା ହେଲାଣି? 3:26 ହେଲାଣି। 3:26, 4:26, 5ଟା, 5:30 ଲାଗିଯିବ। 6ଟା ହବ ଭୁବନେଶ୍ୱରରେ ଆସିକି ପହଞ୍ଚିବି। ଫାଇନାଲି ଟାଇମ୍ 7ଟା ହବ, ମୁଁ ଆସିକି ପହଞ୍ଚୁଛି। ପିଲାମାନେ କ'ଣ କରୁଥିବେ, ସେମାନଙ୍କ ପାଇଁ ଟିକେ ସମୋସା ଚକୋଲେଟ୍ ନେଇକି ଆସୁଛି। 7ଟା ହବ ନା, ଘଣ୍ଟା ଠିକ୍ କରିଦେଇଛ କିରେ ପୁଅ? 56 ହେଇଛି ତ, 7ଟା ହବ। ପଢ଼ାପଢ଼ି ଚାଲିଛି 2 ଜଣ ଯାକର। ବାବା ସ୍ନାକ୍ସ ବନେଇ ଦେଇଛନ୍ତି, ଖାଉଛନ୍ତି ବୋଇକି। ଆଉ